ମୁଁ ସୁଭାଷ ପଣ୍ଡା, ମୁଁ କଟକରୁ ଆସିଛି। ଆକ୍ଚୁଆଲି ଆଜି ଯେଉଁ 97 ମାଟ୍ରିକ ପିଲାଙ୍କର ବ୍ୟାଚମେଟ୍ ଫିଷ୍ଟ ହେଉଥିଲା, ମୁଁ ଆକ୍ଚୁଆଲି ମୋ ୱାଇଫ୍ ସସ୍ମିତା ମ୍ୟାଡ଼ାମ୍, ସିଏ କି ଯିଏକି ତାଙ୍କ ହଜବେଣ୍ଡ, ମୁଁ ତାଙ୍କ ସକାଶେ ମୁଁ ଆଜି ବ୍ୟାଚମେଟ୍ ଫିଷ୍ଟ ଆଟେଣ୍ଡ କରିପାରିଲି। ଆଉ ମୁଁ ଫର୍ଚୁନେଟ୍ that batchmate feast ମୁଁ ପ୍ରଥମ ଥର ଆଟେଣ୍ଡ କରୁଛି। ଆମ ବ୍ୟାଚ୍ରେ ବି କେବେ ବି ବ୍ୟାଚମେଟ୍ ଫିଷ୍ଟ ହେଇନଥିଲା। ଆଜି ଭଲ ଲାଗୁଛି, କାହିଁକିନା ବ୍ୟାଚମେଟ୍ ଫିଷ୍ଟ ସ୍କୁଲ ଲାଇଫ୍ ଯେଉଁଟାକି ଗୋଲ୍ଡେନ୍ ଲାଇଫ୍ କୁହାଯାଏ। ଆମେ କଲେଜ ଫ୍ରେଣ୍ଡକୁ ଭୁଲି ଯାଉ, କିନ୍ତୁ ସ୍କୁଲ ଫ୍ରେଣ୍ଡକୁ କେହି କେବେ ଭୁଲନ୍ତିନି। ତେଣୁ ସ୍କୁଲ ଲାଇଫ୍ ସମସ୍ତଙ୍କ ମନେ ଥାଏ ଏବଂ ସ୍କୁଲର ପ୍ରତିଟି ସାଙ୍ଗ ସମସ୍ତଙ୍କର ମନେ ଥାନ୍ତି। ଆଜି ସମସ୍ତେ ଏକାଠି ହେଇପାରିଛନ୍ତି, ସମସ୍ତେ ଆଜି ଗୋଟେ ଜାଗାରେ ଏକାଠି ହେଇଛନ୍ତି, ତାକୁ ବହୁତ ଭଲ ଲାଗୁଛି। ପିଲାମାନେ ବି ଏନ୍ଜୟ କରୁଛନ୍ତି, ସମସ୍ତଙ୍କ ହଜବେଣ୍ଡ ଏବଂ ୱାଇଫ୍ ମାନେ ଏନ୍ଜୟ କରୁଛନ୍ତି। ପର୍ଟିକୁଲାରଲି ମୁଁ ଆଜି ବହୁତ ଏନ୍ଜୟ କଲି ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିଥିଲି। ସମସ୍ତେ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି।
କହିବେ?
ଦେଖନ୍ତୁ, ସମ୍ପର୍କ ଗୋଟେ ଏଭଳିଆ ଜିନିଷ, ଆପଣ ସବୁବେଳେ ବାନ୍ଧିକି ରଖିବାକୁ ପଡ଼ିବ। ଆପଣ ସମ୍ପର୍କକୁ ଯେତେ ଆପଣ ମେଣ୍ଟେନ୍ କରିବେ, ସେ ସେତେ ସୁଦୃଢ଼ ହେବ। ତେଣୁ ସୂତାକୁ ମାଜିଲେ ଛୋଟ, ଆପଣ କଥାକୁ ମାଜିଲେ ମୋଟ। ଆପଣ କଥାକୁ କେତେବେଳେ ଧରନ୍ତୁନି, ସମ୍ପର୍କକୁ ରଖନ୍ତୁ। ସ୍କୁଲ ମେଟ୍ ଯେଉଁ କୁହନ୍ତି, ସାଙ୍ଗ ହେଉଛି ସବୁଠୁ ଗୋଲ୍ଡେନ୍। ଆପଣ ହୀରା ଲୀଳା ଠୁ ସାଙ୍ଗ ହେଉଛି ମହତ୍ତ୍ୱପୂର୍ଣ୍ଣ। ତ ସାଙ୍ଗ ସମସ୍ତେ ମେଣ୍ଟେନ୍ କରିବା କଥା। ଫ୍ରେଣ୍ଡସିପ୍ ଗୋଟେ ହେଉଛି ଏଭଳିଆ ଜିନିଷ, ଯେଉଁଟାକି ଲାଇଫରେ ବହୁତ କମ୍ ଲୋକକୁ ମିଳେ। ଯେଉଁମାନେ ମେଣ୍ଟେନ୍ କରିପାରନ୍ତି, ସେମାନେ ଭାଗ୍ୟବାନ। ମୁଁ ଭାବୁଛି ଏ 97 ବ୍ୟାଚ୍ ବହୁତ ଭାଗ୍ୟବାନ, ସମସ୍ତେ ମେଣ୍ଟେନ୍ କରିଛନ୍ତି। 26 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଏମାନେ ଏକାଠି ହେଇକି ଅଛନ୍ତି। ତ ବହୁତ ଖୁସି ଲାଗୁଛି।